ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ମାନିନୀ, ଆପଣମାନେ ମୋ ଘରକୁ ଆସିଛି। ଚାଲନ୍ତୁ ଆଉ ଗୋଟେ ବ୍ଲଗ ଦେଖିବା ଆଗକୁ, ଠିକ୍ ଅଛି। ଏବେ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୋ ବୋଉ ହେଲା ବନଉଛି ମାଛ। ଚାଲନ୍ତୁ ଦେଖିବା କେମିତି ଛୋଟ ଛୋଟ ମାଛ ବନଉଛି, ଆପଣମାନଙ୍କୁ ଟିକେ ଶିଖେଇବି, ଠିକ୍ ଅଛି। ବର୍ତ୍ତମାନ ପାଇଁ ମାଛ ବାଛୁଛି, ଆସନ୍ତୁ ଆମେ ଦେଖିବା କ'ଣ। ଯା ଅଧିକା କଥା ନନା ପଥର ନନା କଣ ମନା ହଉଛି? ନନା ତ କେତେ ଜିନିଷ ଆଣି ଘରେ କରିକି ଖାଉଛି, ମୁଁ ଖାଉନି। ଏବେ ମାଛ ଆମର ଛୋଟ ମାଛ, ବଡ଼ ମାଛ, ମଝିଆ ମାଛ, ସାନ ମାଛ, ଟୁଇ ମାଛ, ସବୁ ମାଛ ଆସିଯାଇଛି ବର୍ତ୍ତମାନ ପାଇଁ। ମୋ ବୋଉ କାଟ
ମାଛ ଏଟା ଗଡ଼ିଶ।
ଟିକେ ଜୋରେ କହୁନୁ, ଆଉ ତ କଥା ଗଲା ଚିଲେଇ ଚିଲେଇ କହୁଛୁ।
ଇଏ ଶେଉଳ, ଇଏ ଗଡ଼ିଶ।
ଆରେ।
ଏଇଟା ଗଡ଼ିଶ।
ଆଚ୍ଛା, ବାପା କଣ ଜାଳ ଫାଳ ଧରି ଗଲେ? ବାପା ବୋଧେ ଭାଜିବେ ନା କଣ?
ବାପା ରାନ୍ଧେ।
ବାପା ରାନ୍ଧିବେ।
ମତେ କରିବାକୁ।
ବାପା ତ ଜାଳ ନେଇ ଦେଇଦେଲେ ନା, ହେଲ୍ପ ତ କଲେ ନା ନାଇଁ?
ରୁବି ଭାଜି ମୁଁ ଭାଜି।
ହିରୋଇନଟା ସିଏ ତାର ସବୁବେଳେ ସଜ ବାହାନାକୁ ତାକୁ ଉଠଉ କେତେବେଳେ ଫାଙ୍କା ଦଉନି। ଭାଉଜ ଆମର କେତେବେଳେ ଉଠଉ ଫାଙ୍କା ଦଉନାହାନ୍ତି। ଲିପିଷ୍ଟିକ ଲଗେଇଛୁ ନା ଲଗେଇନୁ? ଲୋ ଭାଇ, ସେଇଠି ବାନ୍ଧିବ।
ସେ କାନ୍ଦିଲୁ କାହିଁକି? କାନ୍ଦୁଛି କଣ? କଣ କହୁନୁ, କାନ୍ଦୁଛୁ କାହିଁକି? ହାଁ, ମନ କଷ୍ଟରେ ବଇଥିଲା। ମୁଁ କହିଲି କଣ ହେଇଛି ତାର, ଦେଖିଦେବି ଏ ଜଗନ୍ନାଥ ମାମୁଁକୁ ଦେଖିଦେଇ ପଳେଇ ଆଇଲି ଇଆଡ଼କୁ। କହିଲି କଣ ହେଇଛି ତାର। ତ କଣ ହେଇଛି କହୁନୁ? କିଏ କଣ କହିଲା କି? ହେଁ, କିଏ କଣ କହିଲା କହ? ହେଁ, କିଏ କହିଛି? ମୋ ରାନ୍ଧିଲା କଣ? କିଏ କିଛି କହିଲେ କି ତୋତେ? ହେଁ, ଯେ କୁନି କିଛି କହିଲେ କି? ତୁ ସେ କୁନି କଥା ଶୁଣିବୁନ, ମୁଁ ତତେ ମନା କରିଥିଲି ତା କଥା ଶୁଣିବୁନୁ ବୋଲିକି।
ଯେତିକି ସାରୁ ସବୁ ଖୋଳା ହେଇଛି, ସବୁ ନୁପୁରୁ ଖୋଳିଛି, ଏଇଠି ଖୋଳିକି ପକେଇଛି। ମୋର ସାରୁ ଖୋଳିବା ପାଇଁ ଆସିଛୁ, ନୁପୁରୁ ସାରୁ ଖୋଳୁଛି। କଣ କୁଲୁଛୁ? ସାରୁ ଖୋଳ, ସାରୁ ଖୋଳ। ଏତିକି ବର୍ତ୍ତମାନ ପାଇଁ ସାରୁ ଖୋଳା ସରିଲାଣି। ଏବେ ସାରୁ ଖୋଳା ପୁରା ଚାଲିଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ମୋ ବୋଉ ହଉଛି ସାରୁ ଖୋଳି ପକଉଛି। ମୋ ବାପାଙ୍କ ଠାରୁ ମୋ ବୋଉର ବେଶୀ ବଳ ନା ବୋଉ? ସାରୁ ଖୋଳି ଦେଲୁଣି ତିନି ଗୁଡା, କହିବାକୁ ଅଛି ନା ତୋତେ? ଏତିକି ସାରୁ ଆମର ଦେଖିବା କେତେ ବଡ଼ ବଡ଼ ପୁଆ ସବୁ ହେଇଛି, ଏତିକି ବଡ଼ ବଡ଼ ସାରୁ ପୁଆ ହେଇଛି। ସାରୁ ନେଉଛି 80 ଟଙ୍କା, ଆମେ ଅନଲାଇନ୍ରୁ ଅର୍ଡ଼ର କରିକି ଆଣୁ। ସେଥିପାଇଁ ମୁଁ ଏଇଠୁ ଘର କତିରୁ ପୁରା ଡାଇରେକ୍ଟ ବସ୍ତେ ନେଇକି ପଳେଇବି ସାରୁ, ହେଲା କି? ସେଥିପାଇଁ ମୁଁ କାଲି ପଳେଇମି ଯେହେତୁ ମୋ ବୋଉ ଆଜି ମୋ ପାଇଁ ସାରୁ ଖୋଳୁଛି। ଆଇଁ ବୋଉ, କ'ଣ କହୁଛୁ କହୁନୁ? କ'ଣ ହୁଁ?
ହଁ ବା, ସାରୁ ଖୋଳୁଛି।
କାହିଁକି ଖୋଳୁଛୁ?
ବୋଲିକି ମୁଁ ମୋ ଝିଅ ପାଇଁ ମୁଁ ସାରୁ ଖୋଳୁଛି।
ଆଚ୍ଛା, ହଉ, ଖୋଳୁଛି।
ଖୋଳୁଛି।
ତୁ କ'ଣ କହୁ କି ଖୋଳୁଛି?
ଖୋଳୁଛି।
ହଉ, ଚାଲନ୍ତୁ ଏବେ ସାରୁ ଭରିବା ସବୁ। ମା ହାଣୁଛି, ମାକୁ ହେଲ୍ପ କରୁନୁ ହାଣିବା। ହାଣି ପକା ରାଧା। କହିଲା ମା ହାଣୁଛ।
ଆମ ଗେଲୁ ଆଙ୍କୁଡ଼ି ଦେଇଛି ରମା ଝିଅ ମୁହଁକୁ।
ଏ ତାଙ୍କ ଝିଅ କିଏ? ଏ ନା? ଆଉ ଇଏ ଝିଅଟା କିଏ?
ଇଏ ହଉଛି ଇଏ ବିଜ ଝିଅ।
ଓହୋ, ଏଇ ଝିଅଟା ତାଙ୍କର।
ଝିଅ, ଇଏ ହଉଛି ରମା ପୁଅ।
ଆଚ୍ଛା, ଏତେ ଗୁଡା ଗଛ ସବୁ ହେଇଗଲେଣି ସବୁ। ଏଇ ଆମ ଗହଣରେ ବର୍ତ୍ତମାନ ପାଇଁ ଆସି ପହଞ୍ଚି ଗଲେ ମାନ ସିଂ। ଲୋ ପରି, ତୁ ଜରି ପାଇଲୁନୁ? ଏତେ ବଡ ଲୋକଟା ହେଇଛି, ତାକୁ ଜରି ଗୋଟେ ମିଳୁନି। ମାନ ଠାରୁ ପରି ଆହୁରି ବଡଟେ ଦେଖାଯାଉଛି ମତେ। ମାନ, କଣ ଖବର ତୋର? ହଁ ହଁ ରେ, କେଡେ ବଡ ନାଜ ମାଡୁ ତୋତେ। ମାଟି ଖଣ୍ଡେ ଖାଇଯା ନାଜ କରି। ଏଇଠିଆ ଏ ସାରୁ ଚଢେଇବୁ, ନାଜ କରନା ଏଇଠିକା। ହଁ।
ହଁ, ଖାଇଯା। ସେମାନେ କାଲି ଯେଉଁ ସାରୁଟା ଖୋଳେଇକି ଆସିଥିଲା, ଆଜି ସେ ସାରୁକୁ ମୁଁ ଛଡ଼େଇମି, ଠିକ୍ ଅଛି। ଦେଖିପାରୁଥିବେ ଆପଣମାନେ, ଏ ସାରୁ ଏତିକି ଏତିକି ବଡ଼ ନା, ଇଆଠାରୁ ଆହୁରି ବଡ଼ ବଡ଼। ଏବେ ମୁଁ ତାକୁ ଛଡ଼େଇମି, ଯାଉଛି ତାକୁ ଭଲସେ ଛଡ଼େଇକି ମୁଁ ବଡ଼ ବଡ଼ ନେବି, ସେ ଛୋଟ ଛୋଟ ଘରେ ରହିବ। ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ଠିକ୍ ଅଛି। ଜୟ ଜଗନ୍ନାଥ, ଟାଟା।